ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ନାଇନ। ମୁଇଁ ଆର୍ ବେବି ଘେଁ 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 କରୁଛୁଁ ଆଇଲା ଦିନୁ। ଆଉ ଏଇଟା ଟାଇମ୍ ହେଇଗଲାନ 9 ପୁରା ହେଲାନ। ତ ମୋର୍ ଭାତଟା ହେଲା ପାସ୍ ପାସ୍ ହେଇ ଆସିଲାନ। ଆଉ ଘରେ ଯେହେତୁ କାମ ଚାଲୁଛେ ଆମର୍, ତ ରନ୍ଧା ବଢ଼ା ଟିକେ ବଢ଼ିଆ କରି କଲେ ଯେ ସାଡ଼େ ଫେର୍ କରି କରି ଲାଗ୍ବା ଅଛି। ଦେଖୁନ୍, ଏଟା କାଲ୍କା ଯେନ୍ ତୁନ୍ ଶାଗ ବନା ହେଇଥିଲା, ଆଲୁ, ମାଖନ୍, ବାଇଗନ୍ ଆଉ କୋବି, ଏଟା ପୋଟଲ୍ ଭଜା ହେଇ ତରକାରୀ ହେବା ଚନା ସାଙ୍ଗେ। ଆଉ ମୋର୍ ଫେଭରେଟ୍ ଭାଜି ଶାଗ ବନା ହେଇଛି। ତ ଭାଜି ଶାଗ ହେଲେ ତରକାରୀ ବି ନାନା ଲାଗେ, ହେନ୍ତି ବି ଖାଇଦେମି ଭାଜି ଶାଗ ଭାତ। ମୋର୍ ହେତେ ପ୍ରିୟ ଭାଜି ଶାଗ। ତ ସେଟା ମୁଇଁ ଧୁଇ ଧୁଆ କରି ଶୁଖେଇ ଦେଇଛେଁ। ଆନଲେ କଟା ବଛା ଟିକେ କର୍ମା। ଆଉ ଆଜିର ଖରା, ଏତେ ଖରା ଏଟା କରୁଛେ ଦେଖ। ବେବି ରେ, ଖରା ପାଖେ ବହୁତ ଖରା କରୁଛେ। ଦଶହରା ମାସର ଖରା ଯେନ୍ତା ନାଇଁ କହନ, ବାଘ ନାଇଁ ଖାଇ ଚରା ବସନ୍, ହେନ୍ତା କଥା ହେ। କେତେ ଖରା ଯେ କାଣା ଭଣା ବାହାରି ଘରେ ବି ରହି ନାଇଁ ହେବା, ଏତେ ଗରମ ଲାଗୁଛେ ଘରେ ଯେ। ଫେର୍ ମୁଗ୍ ବନା ହେଇଛେ, ମୁଗ୍ ଭାଜ୍ମି ଭାବୁଛେଁ। ମୁଗ୍ ଥୁଆ ହେଇଛେ, ମୁଗ୍ ଏଟା ତୁନ୍ ଶାଗ ସେ ଘରେ ଅଧା ଅଛି। ଦେଖୁନ୍ ବାଇଗଣ ଆମର ଏଟା ଯେନ୍ଟାକି ଶାଗେ ଲଗାମି, ଧୁଇ ଧୁଆ ରଖିଦେଇଛେ ଆଗରୁ। ଆଉ ଇ ବାଇଗଣ ଏତେ ଫାଇଦା ଯେ ପୋଖରା ପୋଖରୀ ନାଇଁ ହେବା, ବଢ଼ିଆ ବାହାରୁଛି। ତ ମୁଁ ହେଥିଲାଗି ଉପରକେ ଧୁଇ ନେଇଛେ, ଭିତର ନାଇଁ ଧୁଏନ। ତ ମୋର୍ ଭାତଟା ହେଇଗଲାନ, ମୁଇଁ ଟିକେ ଛାଣି ଦେସି ଭାତକେ। ତ ଇଆଡ଼େ ମୁଇଁ ଦେଖୁନ୍, ଚନା, ଆଲୁ, ମାଖନ୍, କୋବି ସିଝେଇ ଦେଇଛେ, ଏଟା ଭାତ ଛାନୁଛେ। ବେବି ନେନ, ବେବିକେ ଟିକେ ଭଲ ଲାଗଲାନ, ମତେ ବି ଟିକେ ଭଲ ଲାଗଲା, ଟିକେ ଟିକେ ଭଲ ଲାଗଲାନ ମା ଝିକୁ। ତ କେନ୍ ଲାଗଲା ଯେ ଚାହା ପାନି ବି ମୁଇଁ ନାଇଁ ଫୁଟେଇ, ମାମା ଫୁଟାଲେ, ମୁଇଁ ଶୋଇଥିଲି, ସୁସ୍ତା ଟିକେ ଉଠିଲି। ବାକି ବାସି ଗଞ୍ଜି ଅଛି ସିଆଡ଼େ, ଗଞ୍ଜି ବାସି ଅଛି, ସରି ମା ପୁଅ ଖାଇବେ। ବୁଦ୍ଧି ଏ ବେଲାକେ ଦେଖ, ଗାଧି ଗଲା ବାଟେ ଆନିକରି ଏଟା ମତେ ବି ଭୋକ କରି ପକାଲା ଦେଖି, ଲେକିନ୍ ଇହାଦେ ମୁଇଁ ଭାତ ଖାଇଛେ। ଟିକେ ଚାଟି ଦେଖମା। ରେଟ୍ ହେଇଯାଇଛେ ତ ମିଠା କରିଛେ।
ଆଗରଟା ଏଟା।
ନେବ ବାବା। ଆମେ ଲଞ୍ଚ ନ ଖାଲି ରାଖୁଛି। ଏଟା ପୋଡ଼ା ହଉଛେ ବାଦାମ, ଯେନ୍ଟାକି ଏନ୍ତା ସିଝା ବାଦାମ ଖାଇବାର୍ ଲାଗି ପସନ୍ଦ ହେଲା ବାଦ ପୋଡ଼େଇ ପୋଡ଼େଇ ଖାଉଛୁଁ। ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଲାନ, ଚାଟା ଫୁଟୁଛେ, ଏଟା ନେଲେ ଖାଇମୁ। ପୁରା କୁଲକୁଲା ହେଇ ଦେଖ, ଜହ ପଡ଼ିଗଲା। ମୁଇଁ ଛତି ଦେଖ, ଏଟା କେତେ ଫୁଟିଛେ। ବନେଇଛେ କେତେ ବୋତଲ କି? ଇ ଛଅଟା ନଅଟା ବିଡ଼ା ନଅ ବୋତଲ। କାଁ ସେବେ କହୁଛେଁ?
ଏଟା ଓଜନ ନାଇଁ ଆସେ ଗୋ, କାଁ ଦେଲେ ପୁରା ଶୁଖାଟା।
ଶୁଖା ଛତି ଏ।
ଶୁଖିଗଲେ ଓଜନ ନାଇଁ ଆସେ ଗୋ।
କେତେ ଛତି ଦେଖ। କେତେ ଛତି ଫୁଟିଛେ, ଫୁଟିଛେ। ହେ ନିଅ, ତଳ ତଳଟା ଆସ ନେଇ।
ଶୁଖିଗଲେ କେବେ।
ହେ ଫୁଟଲାଟା ନିଅ, ଫୁଟଲାଟା ଘିଚ ନେ, ଫୁଟଲାଟା ଅଛି ଦେଖ, ଫୁଟଲାଟା। ହେଲା ଯେ, ତମର ଭୁଇନି ହାତ, ହଁ। ଫୁଟି ଯାଇଛେ କିଛି ନାଇଁ।
ଏଇଟା ଦେଖ ତ ଏଟା। କେନ୍ତା ଆଇଛେ ଯେ। ନଖଲିଆ ଖଲିଆ ଠାନେ ହଉଛି।
ହଁ ତ।
ଠାନେ ନାଇଁ ହେବାର୍।
ମୁଇଁ ଯିମି କେ? ବେବି ଯିବା। ଏ ମାଛ ଶୁଖା ହଉଛେ, ଆଉ ଏଟା ଟାଇମ୍ ହେଲାନ 6:30। ଆଉ ଯେହେତୁ ଆଜ୍ଞା ଘରେ ଅଛନ୍, ତ ମା ରାନ୍ଧିକରି ଶୁଖେଇଛନ୍। ଏଇଟା ଗୋଟେ ନଈ ରାନ୍ଧିକରି ଉଲେଇଛନ୍ ସେକନି ଉପରେ ଫୁଟିଆ। ଆର୍ କାଣା କି ମହରେଲ କାଏଁ ଯେ? ମହରେଲ ଆର୍ ଫାପଡ଼।
ଚା ପିଆ। ଏ ନିନି, ଦେ ତ କାଗଜ ଦେ। ଦେ କାଗଜ ଦେ। ଦେ କାଗଜ। ଦେ, ଦେ, କାମ ଦେବା, ରଖିଥିମା ଦେ, ରଖିଥିମା ଦେ। ଇଆଡ଼େ କାଗଜ। ଇଏ କେନ୍ତା ହଉଛି ଦେଖ ତ ରେ।
କେନ୍ଟା?
ହେ ଗିନାଟା। ହେ ଫଟା ଗିନାଟା ରେ।
ଇଟା ଫଟା ଗିନା, ଏଟା ଗଲୁଛେ ପଲ୍ଲା ପଲ୍ଲା।
ଆଉ ଇଟା ଥିଲା ଆମର୍ ଘରର ଲାଷ୍ଟ ଭିଡ଼ିଓ ଯେନ୍ଟାକି, ଆଉ ଇଟା ହେଇଗଲା ଆମର୍ ଜର୍ଣ୍ଣି ଆରମ୍ଭ, ଯେନ୍ଟାକି ଆମେ ଭାବି ବି ନାଇଁ ଥାଇ ଆଉ ପ୍ୟାକିଂ ବି ନାଇଁ କରିଥାଇ। ତ ଆମର୍ ଜର୍ଣ୍ଣି ଆରମ୍ଭ ହେଇଗଲା, ଆମେ ଏଇଟା ବସିଛୁଁ, ୱେଟିଂରେ ଅଛୁଁ। ଆଉ ଇଟା ଟାଇମ୍ ହେଇଥିଲା ନା 10। ତ ଖାନା ଲାଗି ଆମେ ଅର୍ଡ଼ର କରୁଛୁଁ ଆଉ ବସିଛୁଁ। ଏଇଟା ଦେଖୁନ୍, ସମସ୍ତେ ବସିଛୁଁ ଏଟା। ଆପଣମାନେ ଜାଣିବେ ଆଗକେ ଦେଖିଲେ, ଭିଡ଼ିଓ ପୁରା କଣ୍ଟିନ୍ୟୁ କଲେ, କେନ୍କେ ଯାଉଛୁଁ, କାଣା କରୁଛୁଁ। ଆଉ ଏଇଟା ମୁଇଁ ମୋର ଅର୍ଡ଼ର କରିଥିଲି ତନ୍ଦୁରୀ ରୁଟି ଆଉ ଚନା ମସଲା, ତାର୍ ସାଙ୍ଗେ ପିଆଜ ଦେଇଥିଲେ, ଚଟଣି ଟିକେ ଦେଇଥିଲେ ହେଦିନ, ବାସ୍, ଆର୍ କିଛି ନାଇଁ, ପାଏନ୍। ତ ଦେଖୁନ୍, ଇଟା ଆମେ ରାତିରେ ବାଜିଥିଲା 1:30, ଯେନ୍ଟାକି ଆମର୍ ମଞ୍ଜିଲ୍ ନିକେ ଆମେ ପହଞ୍ଚି ଯାଇଥିଲୁ ରାତି 1:30 ବଜେ। ଆମେ ରିସେପସନ୍ରେ ଏଇଟା ବସିଛୁଁ। ଏଇଟା ହେଲାନ ସକାଳର ଟାଇମ୍, ଯେନ୍ଟାକି ମୁଇଁ ଏଇଟା ସକାଳୁ ଉଠିକରି ଭିଡ଼ିଓ ଟିକେ କରସି ବୋଲି ଆମେ ଶୋଇଛେ ଏଇଟା। ତ ଆମେ ଆଇଛୁ ରାୟଗଡ଼ ହସ୍ପିଟାଲ, ଯେନ୍ଟାକି ଆମର୍ ଏଣ୍ଟ୍ରିଟା ହେଇସାରିଲାନ, ବାକି ସମସ୍ତେ ୱେଟିଂରେ ଅଛୁ। ମାନେ ଉପରେ ଯେନ୍ଟାକି ସିଟ୍ ମାନେ ବେଡ଼୍ ମାନେ ଖାଲି ହେଲେ ଆମେ ଯିମୁ ସେନ୍କେ। ତ ଖାଲି ନାଇଁ ହେବାର୍ ବୋଲି ଆମେ ୱେଟିଂରେ ଅଛୁ। ବାକି ଇଲାଜଟା ଆରମ୍ଭ ହେଇ ବସିଲାନ। ଆଉ ଦେଖୁନ୍, ଯେନ୍ ରୁମ୍ଟା ଆମକୁ ଦେଇଛନ୍, ଦେଖୁନ୍, ଏସି ବାଲା ରୁମ୍ ଏ, ବାକି ଠିକ୍ ଠାକ୍ ଅଛେ ରହେବାର୍ ଲାଗି। ସୁବିଧା ବି ଅଛେ ସବୁ। ଦେଖ, ଗଦା ଫଦା ବି ପଡ଼ିଛେ, ଯେନ୍ଟା ମୁଇଁ ଦେଖେଇ ଦେଇଥିଲି କେନ୍ତା ସୁବିଧା ଦଉଛି ବୋଲି। ସମସ୍ତେ ଦେଖୁନ୍ ବସିଛନ୍, ଆମର୍ ଗାଁର ବହୁତ ଗୁଡ଼ା ଆଦୁ ଅଛୁ ଆର୍ ମଜା ବି ବହୁତ କରୁଛୁ। ବାକି ଯେନ୍ ଟାଇମ୍ରେ ମୁଇଁ ଏଡ଼ିଟିଂ କରୁଛେଁ, ସେଟା ଅଲଗା ଟାଇମ୍, ସେଟା ଅଲଗା ଟାଇମ୍। ତ ଇଟା ଟାଇମ୍ ହେଇଛେ 5:11, ଆର୍ ମୁଇଁ ଦେଖୁନ୍ ରୋଡ ସାଇଡ଼୍ରେ, ପୁରା ରୋଡ ସାଇଡ଼୍ରେ ଠିଆ ହେଇଛେଁ, ଯେନ୍ଟାକି ପୁରା ରୋଡ ପଏଣ୍ଟରେ ଅଛେ। ହସ୍ପିଟାଲଟା ପୁରା ରୋଡ ପଏଣ୍ଟରେ ଅଛେ। ତ ମୁଁ ଘରେ ଦେଖ ଉଠବାର୍ ଲାଗି ପୁରା କନ୍ଦରା ଲାଗ୍ସି ପାଇ ପାଇନୁ। ବାକି ନ 4:30 ନୁ ଉଠଲୁନ, ଆର୍ ଶୋଇବାଟା ଦୂର କଥା, ଘଣ୍ଟେ ବେର୍ ଶୋଇଥିମୁ ଏନ୍ତା ଲାଗ୍ଲା ଯେ ଆଇଛୁ ଆମକୁ 2, 2:30 ବାଜିଗଲା, 3 ପାଖାପାଖି ଶୋଇଲୁ ଟିକେ ପାଇଁ। ଟିକେ ଗଲା କି ଏସି ବନ୍ଦ କରିଦେଲେ ପୁରା ବହୁତ ଗରମ ଲାଗଲା ବେଲେ ମୁଇଁ ନାଇଁ ପାରିଲି, ଶୋଇ ଉଠିଲି। ଆଉ ଫେର୍ ଚାଲୁ କଲି। ଏମିତି ତ ବିପଦ ନାଇଁ ଲାଗଲା, ମତେ ଭଲ୍ ନାଇଁ ଲାଗଲା। ମୁଇଁ ବିଲକୁଲ ବି ଶୋଇ ନାଇଁ ପାରିଲି। ଦେଖମା, ତାପରେ କାଣା ଟେଷ୍ଟ ଫେଷ୍ଟ କରାହେବା, ଦେଖମା ଟେଷ୍ଟ ଫେଷ୍ଟ। ଆଉ ଟିକେ ମୁଇଁ ହସ୍ପିଟାଲ ଏରିଆରେ ବୁଲୁଛେଁ, ଚାଲ ଟିକେ ଚଲା ବୁଲା ଟିକେ କର୍ମା ହେଲେ ବୋଲି ଭାବିଛେଁ। ଆଉ ଚାଲୁଛେଁ ପୁରା ରୋଡ ପଏଣ୍ଟ। ଦେଖୁନ୍, ଗାଡ଼ି ମଟର ଯାଉଥିବା ବି ସିଆଡ଼େ ଗାଡ଼ି ମଟର ଯାଉଛେ। ତ ଇଟା ମୁଇଁ ଆପଣମାନଙ୍କୁ ହସ୍ପିଟାଲ ଏରିଆ ଦେଖେଇ ଦଉଛେଁ। ଦେଖୁନ୍ କେନ୍ତା ମୁଇଁ ଇଟା କାଁ ହେଇଛେ ଜାନିଛ, ବ୍ୟାକ୍ କ୍ୟାମେରା କରିଛେଁ, ମୁଇଁ ଟିକେ ଅଲଗା ଭିତରେ ଧରି ସେ ଫୋନ୍କେ, ମୁଇଁ ଜାନି ନାଇଁ ପାରିଲି ସେ ଟାଇମ୍କେ। ତ ଝାପ୍ସା ନାଇଁ ଦିଶବାର, ପଛେ ମୁଇଁ ଜାନଲି। ତ ଦେଖୁନ୍, କେଡ଼େ ବଡ଼ ହସ୍ପିଟାଲ, ଯେନ୍ଟାକି ଏପେକ୍ସ ନର୍ସିଂ ହୋମ୍, ଯେନ୍ଟାକି ରାୟଗଡ଼। ତ ଆମେ ପଲେଇ ଆସିଛୁଁ ରାୟଗଡ଼। ଆଉ କାହା କେଞ୍ଚୁ କାଣା ମୁଇଁ ତ କହେମି, ହଁ, ନେକ୍ସଟ ଭିଡ଼ିଓରେ କହେମି କାହା କେଞ୍ଚୁ କାଣା କି ମୁଇଁ ଆଇଛେ ନିଜେ ଯେ ଆପଣମାନେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖିବେ ସେଟା। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କର। ଆଶା କରୁଛେ ଭିଡ଼ିଓଟା ଭଲ ଲାଗ୍ବା, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିବେ। ତ ଏତ୍କି ଆମେ ଭିଡ଼ିଓକେ ଏଣ୍ଡ କରୁଛେଁ।